24 ବର୍ଷ ପରେ ଓଡ଼ିଶାକୁ ମିଳିବାକୁ ଯାଉଛି ନୂଆ ସରକାର। ଗତ 2 ଦଶନ୍ଧି ଧରି ରାଜ୍ୟରେ ସରକାର ମଜବୁତ ଥିବାବେଳେ ବିରୋଧୀ କିନ୍ତୁ ଦୁର୍ବଳ ଥିବା କୁହାଯାଏ। ଯଦିଓ ଏଥର ସରକାର ବଦଳିଛି, କିନ୍ତୁ ବିରୋଧୀ ମଧ୍ୟ ସେହି ତୁଳନାରେ ବେଶ୍ ସଶକ୍ତ। 2014 ଓ 2019ରେ ବିଜେଡି 100ରୁ ଅଧିକ ଆସନ ଜିତି ମଜବୁତ ସରକାର ଗଢ଼ିଥିଲା, କିନ୍ତୁ ସେହି ତୁଳନାରେ ଦୁର୍ବଳ ଥିଲା ବିରୋଧୀ ବିଜେପି ଓ କଂଗ୍ରେସ। 2014ରେ ଯେଉଁଠି କଂଗ୍ରେସ 16ଟି ଆସନ ଜିତିଥିଲା, ବିଜେପି 10ଟି ଆସନ ଜିତିଥିଲା। ତେବେ ବିଜେଡି 117ଟି ଆସନ ପାଇ ଏକତରଫା ଭାବେ ନିର୍ବାଚନକୁ ଜିତି ନେଇଥିଲା। ସେହିପରି 2019ରେ ବିଜୁ ଜନତା ଦଳ 112ଟି ଆସନ ପାଇଥିବା ବେଳେ ବିଜେପି 23 ଆଉ କଂଗ୍ରେସ ମାତ୍ର 9ଟି ଆସନ ପାଇଥିଲା। ଅର୍ଥାତ୍ 2014 ଓ 2019ରେ ମଜବୁତ ସରକାର ବିରୋଧରେ ବେଶ ଦୁର୍ବଳ ଥିଲେ ବିରୋଧୀ। କିନ୍ତୁ ଏଥର ବିରୋଧୀଙ୍କର ସ୍ଥିତି ପୂର୍ବ ଅପେକ୍ଷା ସଶକ୍ତ ହୋଇଛି, କାରଣ ଯେଉଁ ଦଳ ଦଶନ୍ଧି ଦଶନ୍ଧି ଧରି ଶାସନ କରି ଆସୁଥିଲା, ଆଜି ସେଇ ଦଳ ହେଉଛି ବିରୋଧୀ। ଅର୍ଥାତ୍ ବିଜୁ ଜନତା ଦଳ ପ୍ରଥମ ଥର ବିଜେପି ବିରୋଧରେ ବିରୋଧୀ ହୋଇଛି। 2024ରେ ବିଜେପି 78ଟି ଆସନ ପାଇଥିବା ବେଳେ ବିଜେଡି ପାଇଛି 51 ଆସନ। ଅର୍ଥାତ୍ ସରକାରକୁ ଘେରିବା ପାଇଁ ଏଥର ମଜବୁତ ବିରୋଧୀ ପ୍ରସ୍ତୁତ।